ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସ୍ୱରଚିତ ଗଳ୍ପଟିଏ। ଗଳ୍ପର ଶୀର୍ଷକ ହେଲା ପୁରୁଣା ଡାଏରୀ। ତାହେଲେ ଶୁଣିବା। ହେ ଶୁଣୁଛ, ମୋ ଡାଏରୀଟା ଦେଖିଛ କି? କାଲି ତ ନେଇକି ଆସିଲି ଘରୁ, ଏହି ବ୍ୟାଗ୍ ଭିତରେ ଥିଲା। ହେଲେ ଆଜି କାହିଁକି ମୋତେ ତାହା ମିଳୁନାହିଁ? ବହିଥାକର ସମସ୍ତ ବହି ତଳେ ଗଦାଇ ଖୋଜା ଚଲାଇଛନ୍ତି ଦିବାକର ବାବୁ। ତାଙ୍କର ଡାକ ଶୁଣି ପତ୍ନୀ ସୁରେଖା ଘରକୁ ପଶିଆସି ମୁଣ୍ଡରେ ହାତ ଦେଇ କହିଲେ, ହେ ଭଗବାନ, ଏ ବୁଢ଼ୀ ବୟସରେ ମୋର କ'ଣ ଆଉ ବଳ ଆସୁଛି ନା ବାବୁଙ୍କୁ ଆମର ସବୁ ଖୋଲି କହିବାକୁ ପଡ଼ିବ। ହଇଓ, ତମର ଡାଏରୀ କାଲି ଆଣିଛ ବୋଲି କହୁଛଟି, ମୁଣ୍ଡରେ କ'ଣ ଏତିକି ବୁଦ୍ଧି ନାହିଁ ଯେ ଡାଏରୀଟା ବ୍ୟାଗରୁ ବାହାରି ଚାଲି ଚାଲି କ'ଣ ଥାକଟାଯାକ ବହି ଭିତରେ ଲୁଚିଗଲା? ନାଇଁ ନାଇଁ, ତମେ ଆସି ବୁଢ଼ା ହେବାକୁ ବସିଲଣି, ମୁଣ୍ଡଟା ଟିକେ ଖର୍ଚ୍ଚ କରୁନ। ଆରେ ଆଉ କେଇଟା ଦିନରେ ରିଟାୟାର୍ଡ଼ କରିବ, ପୁଣି ଶ୍ୱଶୁର ହେବାକୁ ବସିଲଣି, ଏତିକି ବୁଦ୍ଧି ତମ ମୁଣ୍ଡରେ କ'ଣ ନାହିଁ? ସୁରେଖାର ଗତିବିଧି ଲକ୍ଷ୍ୟ କରି ଆଉ ତାଙ୍କ ନିଜର ହରକତକୁ ଦେଖି ସେ କିଛି ସମୟ ରହିଗଲେ। ପ୍ରକୃତରେ ସେ ଅନ୍ୟମନସ୍କ ଭାବେ ବହୁତ କିଛି ଏପଟ ସେପଟ କରିଦେଇଛନ୍ତି। ପତ୍ନୀଙ୍କୁ ତ ଶାନ୍ତ କରାଇବାକୁ ପଡ଼ିବ। ତେଣୁ ସେ ମୁରୁକି ହସା ଦେଇ କହିଲେ, ସତେ ତ, ମୋ ମୁଣ୍ଡରେ ଏତେ ସବୁ କିଛି ପଶିନଥିଲା ମ। ହଉ ତାହେଲେ ଏଗୁଡ଼ା ମୁଁ ସଜାଡ଼ି ଦେବି। ସେମିତି ଥାଉ, ଅଫିସ୍ ଟାଇମ୍ ହୋଇଗଲାଣି, ଆସିଲେ ସବୁ କରିଦେବି। ତମେ କୋଉଥିରେ ହାତ ମାରିନଥିବ। ଆହା, ମୋ ପାଇଁ ଏତେ ଚିନ୍ତା। ଆଚ୍ଛା କହିଲ ଦେଖି, ସେ ଏମିତି କୋଉ ଡାଏରୀ କି ବାବୁ ଆମର ଆଣ୍ଠେଇ ପେଟେଇ ଖୋଜା ଚଲେଇଛନ୍ତି? ତୁମେ ସେଥିରୁ କ'ଣ ପାଇବ? ବହୁତ ପୁରୁଣା କଥା ସେଥିରେ ଲେଖାଥିଲା, ଯାହାକି ଏବେ ଖୋଜିଲେ ମଧ୍ୟ ମିଳିବନି। ବୁଝିଲ, ମୋ ପୁରୁଣା ପ୍ରେମିକାର କିଛି ଅଭୁଲା ସ୍ମୃତି ସେଥିରେ ଆତ୍ମଗୋପନ କରିଛି। ଯୋଉ ତ ରସିକ ନାଗର, ୟାଙ୍କୁ ପୁଣି କିଏ ପେରେମ କରୁଥିଲା। ଆଗ ଦେଖିଛ ଆଇନାରେ ତମ ମୁହଁକୁ? କେହି ବା ଆଡ଼ ଆଖିରେ ତମକୁ ଦେଖିବ ଭଲା। କାଳିଆ ରଙ୍ଗକୁ ପୁଣି ଯୋଉ ଚାହାଣୀ, ଝିଅମାନେ ତ ଝାଡ଼ା ବସି ପଡ଼ିବେ ଅନେଇଲେ, ଆଉ ତମକୁ କିଏ ପେରେମ କରିବ ବା? ହଉ, ଯଦି ଡାଏରୀ ମୋ ପାଖରେ ଥାଆନ୍ତା ତାହେଲେ ଦେଖାଇ ଦେଇଥାନ୍ତି ମୋ ପ୍ରେମିକାକୁ, ସେ କେତେ ସୁନ୍ଦରୀ, କେତେ ଅଭିମାନୀ, କେତେ ଫୁଲେଇ। ହେଲେ ତମେ କୋଉଠି ସେ କଥା ବୁଝିବ ସୁରେଖା? ଆଚ୍ଛା, ତମେ ତାହେଲେ କବି ହୋଇଗଲଣି ନାଇଁ? ହସି ହସି ଦିବାକର ବାବୁ କହିଲେ। ଠିକ୍ ଧରିଛ ମୋର ରାଣୀ। ହଉ ଚାଲ, ଗଣ୍ଡେ ଖାଇବାକୁ ଦିଅ, ମୁଁ ଅଫିସ୍ ଯାଏ। ତରତରରେ ଖାଇ ଅଫିସ୍ ବାହାରୁ ବାହାରୁ ସୁରେଖାଙ୍କୁ କହିଲେ, ବୋଧହୁଏ ମୁଁ ଟ୍ରେନରେ ସେଇଟା ଛାଡ଼ି ଦେଇଛି। ଅଫିସ୍ ବାହାରିଗଲେ ଦିବାକର ବାବୁ। ଗୋଟେ ଘରୋଇ ବ୍ୟାଙ୍କରେ ମ୍ୟାନେଜର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସେ। ଦୀର୍ଘଦିନର କାର୍ଯ୍ୟବ୍ୟସ୍ତତା ଭିତରେ ସେ ଆଉ ଗାଁକୁ ଯାଇପାରିନଥିଲେ। 3 ଦିନ ତଳେ ସାନ ଭାଇର ଗାଁରୁ ଫୋନ୍ ଆସିଥିଲା, ସେ ଘର ମରାମତି କରିବ। ଆଉ ତାଙ୍କ ରୁମ୍ରେ ରହିଥିବା ଗୋଟେ ପୁରୁଣା ବାକ୍ସଟିକୁ ସେ ଆସି ଦେଖିଦେଲେ କିଛି ଜରୁରୀ ଜିନିଷ ରଖି ଅନ୍ୟ ସବୁ ବାହାର କରିଦେବେ। ବାପା ମାଆଙ୍କ ଯିବା ପରେ ସେ ପ୍ରଥମ ଥର ପାଇଁ ଗାଁକୁ ଯାଇଥିଲେ। ସେଇ ଟ୍ରଙ୍କଟିରୁ ତାଙ୍କର ଗୋଟେ ପୁରୁଣା ଡାଏରୀ ମିଳିଥିଲା, ଯାହାକୁ କି ସେ ନେଇ ଫେରୁଥିଲେ। ବୋଧହୁଏ ଅସାବଧାନତା ଯୋଗୁଁ ତାହା ଟ୍ରେନରେ ଖସିପଡ଼ିଛି। କଲିଂ ବେଲ୍ର ଶବ୍ଦ ଶୁଣି ସୁରେଖା କବାଟ ଖୋଲିଲେ। ଆଗରେ ଜଣେ ଅଜଣା ଲୋକକୁ ଦେଖି ସେ କ'ଣ ପଚାରିବେ ଭାବୁ ଭାବୁ ଲୋକଟି କହିଲା, ଆଜ୍ଞା, ଏଇଟା ଦିବାକର ପ୍ରଧାନଙ୍କ ଘର କି? ହଁ, ହେଲେ ଆପଣ କିଏ ମୁଁ ତ ଜାଣିନି, ତାଙ୍କୁ କାହିଁକି ଖୋଜୁଛନ୍ତି? ଆଜ୍ଞା, ଏତେ ପ୍ରଶ୍ନ ଏକା ସହ, ଟିକେ ରୁହନ୍ତୁ କହୁଛି। ମୁଁ ଟ୍ରେନରେ ଆସୁଥିଲି, ମୋ ପାଖ ସିଟ୍ରେ ଦିବାକର ବାବୁ ବସିଥିଲେ। ସେ ହାତରେ ଗୋଟେ ଡାଏରୀ ଧରି କିଛି ଲେଖୁଥିଲେ ଏବଂ ପରେ ତାକୁ ଖୋଲି ଦେଖୁଥିଲେ। ଷ୍ଟେସନରେ ସେ ଓହ୍ଲାଇବା ବେଳେ ତାଙ୍କ ବ୍ୟାଗରୁ ଏ ଡାଏରୀଟି ଖସିପଡ଼ିଲା। ମୁଁ ଉଠାଇ ଆଣିବା ବେଳକୁ ଲୋକ ଭିଡ଼ ହୋଇଗଲେ, ଆଉ ମୁଁ ତାଙ୍କୁ ପାଇଲି ନାହିଁ। ଡାଏରୀର ଉପରେ ତାଙ୍କ ନାଁ ଆଉ ଠିକଣା ଲେଖାଥିଲା। କାଲି ମୋର କାମ ଥିବାରୁ ଆଉ ଆସିପାରିଲି ନାହିଁ। ଆଜି ମୋର ଏହି ପାଖାପାଖି କାମ ପଡ଼ିବାରୁ ମୁଁ ଆସିଲି। ଭାବିଲି କାଳେ ଦରକାରୀ ହୋଇଥିବ, ସେଥିପାଇଁ ଦେଇ ଚାଲିଯିବି। ଏତିକି କହି ସେ ଡାଏରୀଟା ସୁରେଖାଙ୍କ ହାତରେ ଧରାଇ ଦେଇ ସୁରେଖା କିଛି କହିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଚାଲିଗଲା। ସୁରେଖା ଭାବିପାରୁନଥିଲା ଏସବୁ କ'ଣ ଘଟିଯାଉଛି। ଅନ୍ୟର ଡାଏରୀ ପଢ଼ିବା କଥା ନୁହେଁ, କିନ୍ତୁ ନିଜର ଆଗ୍ରହକୁ ସେ ଦବାଇ ନପାରି ଡାଏରୀରେ କ'ଣ ଏପରି ଅଛି ଯେ ସ୍ୱାମୀ ତାର ସକାଳ ପହରୁ ଖୋଜୁଥିଲେ, ଏଇ କଥା ଭାବି ସେ ଡାଏରୀଟିକୁ ଖୋଲିଲା। ପ୍ରଥମ ପୃଷ୍ଠାରେ ମା ବାପାଙ୍କର ପେନସିଲ୍ ଅଙ୍କା ଅଧା ଅଧା ଛବି। ପର ପୃଷ୍ଠାରେ ଦୁଇ ଭାଇଙ୍କର ଓ ତାପରେ ବାପା ମାଙ୍କ ସହ ତାଙ୍କର ଓ ଦୁଇ ଭାଇଙ୍କର ଛୋଟରୁ ବଡ଼ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଅଙ୍କାଯାଇଛି। ଆଦ୍ୟ ଯୌବନ ଛୁଆଁରେ ଅଙ୍କାଯାଇଛି ତାଙ୍କ ମନ ମାନସୀର ପ୍ରତିଛବି। ହେଲେ ମସିହା ଓ ତାରିଖରୁ ଜଣାପଡ଼ୁଛି ସେତେବେଳେ ସେମାନଙ୍କର ବିବାହ ହୋଇନଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରତିଛବିଟା ସୁରେଖାଙ୍କ ଚେହେରା ସହିତ ଏତେ ସାମଞ୍ଜସ୍ୟ ଆସୁଛି କିପରି? ସତରେ କଳ୍ପନା କ'ଣ କେବେ ସତ୍ୟରେ ପରିଣତ ହୁଏ? ତା ପର ପୃଷ୍ଠାରେ ଗୋଟେ ଛୋଟ କବିତା। ସ୍ୱପ୍ନରେ ଆସୁଛ ତୁମେ ବଧୂବେଶ ହୋଇ, ରୂପର ଯାଦୁରେ ନିଅ ମନକୁ ଚୋରାଇ। କଥା କୁହା ଆଖି ତୁମ ମନକୁ ମୁଁ ଟାଣେ, ବଞ୍ଚିବାର ରାହା ସତେ ଏକମାତ୍ର ତୁମେ। କବିତାଟିକୁ ପଢ଼ି ମନେ ମନେ ଲାଜେଇଗଲେ ସୁରେଖା। ସତରେ ଆଜି ବି ଏ ପରିଣତ ବୟସରେ, ଛି ଛି, ମୁହଁ ଲୁଚାଇଲେ ସୁରେଖା ନିଜ ପଣତ କାନିରେ। କିଛି ନ ଜାଣିଲା ପରି ଡାଏରୀଟିକୁ ବନ୍ଦ କରି ଟେବୁଲ ଉପରେ ରଖି ନିଜ କାମରେ ଲାଗିପଡ଼ିଲେ ସୁରେଖା। ସ୍ୱାମୀଙ୍କ ଆସିବା ସମୟ ହୋଇଯାଇଥାଏ। କାହିଁକି କେଜାଣି ଆଜି ସୁରେଖାଙ୍କୁ ଲାଗୁଥାଏ ଯେପରି ତାଙ୍କର ନୂଆ ବାହାଘର ହୋଇଛି। ଡାଏରୀର ନାଁ ଶୁଣି ସୁରେଖାଙ୍କ ମନରେ କିଛି ସମୟ ପାଇଁ ଆସିଥିଲା କାଳେ ସ୍ୱାମୀଙ୍କର କିଛି ଅତୀତ ସେ ଗୁପ୍ତ କରିବାକୁ ଚାହୁଁନାହାନ୍ତି ତ? କିନ୍ତୁ ତାଙ୍କ ଧାରଣା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଦିବାକର ବାବୁ ଘର ଭିତରକୁ ଆସି ଟେବୁଲ ଉପରେ ଥିବା ଡାଏରୀଟିକୁ ଦେଖି ବହୁତ ଖୁସି ହୋଇ ଯାଇଥିଲେ। ତାଙ୍କ ମୁହଁରୁ ବାହାରି ପଡ଼ିଲା, ଆରେ ଏ ଡାଏରୀ ଏଠିକି କିପରି ଆସିଲା? ବାବୁ ଆମର କାଲି ଟ୍ରେନରେ ଡାଏରୀଟି ଛାଡ଼ିଦେଇ ଆସିଥିଲେ। ପାଖରେ ବସିଥିବା ଜଣେ ଅଜଣା ଲୋକ ଆଜି ଆସି ଏଇଟା ଦେଇଗଲା। ହେଲେ ଏଥର କିନ୍ତୁ ଗୋଟେ ବୁଦ୍ଧିମାନର କାମ କରିଥିଲ। ଡାଏରୀର ଉପରେ ଠିକଣାଟା ଲେଖିଦେଇଥିଲ। ତେଣୁ ସେ ଲୋକଟି ଆଣି ଏଠାରେ ଦେଇଗଲା। ଆରେ ହଁ, ଟ୍ରେନରେ ବସିଥିବା ବେଳେ ମୋ ଠିକଣାଟା ଲେଖିଦେଇଥିଲି। ମୋର ଜଣେ ସାଙ୍ଗକୁ ପଠାଇବାର ଥିଲା ତ, ସେଥିରେ ଲେଖି ଫଟୋ ଉଠାଇ ପଠାଇ ଦେଇଥିଲି। ଯାହାହେଉ ବହୁତ କାମରେ ଆସିଲା। ଆଚ୍ଛା, ଏଥିରେ ଏମିତି କ'ଣ ଅଛି ଯେ ବାବୁ ଆମର ଏତେ ଖୁସି ହେଉଛନ୍ତି? ତୁମେ ଜାଣିନାହଁ ସୁରେଖା, ଏଥିରେ ମୋର ଅତୀତ ଗୁପ୍ତ ଭାବରେ ରହିଛି। ମୁଁ ଭଲ ଚିତ୍ର ଆଙ୍କୁଥିଲି, ଭଲ କବିତା ବି ଲେଖୁଥିଲି। ହେଲେ ଭୋକିଲା ପେଟର ଆର୍ତ୍ତନାଦ ନା ମୋତେ କବିତା ଲେଖିବାକୁ ଦେଇଥିଲା, ନା ମୋତେ ଚିତ୍ର କରିବାକୁ ଦେଇଥିଲା। ଜୀବନ ପଛରେ ଧାଇଁ ଧାଇଁ ସେସବୁକୁ ମୁଁ ବହୁତ ପଛରେ ଛାଡ଼ି ଆସିଲି। ଆଉ ସେସବୁର କିଛି ସ୍ମୃତି ଏଇ ଡାଏରୀରେ ଗୁପ୍ତ ଭାବରେ ରହିଯାଇଛି। ଆଖି ଓଦା ହୋଇ ଆସୁଥିଲା ଦିବାକର ବାବୁଙ୍କର। ସୁରେଖା ଏକାଲୟରେ ଚାହିଁ ରହିଥିଲେ ସ୍ୱାମୀଙ୍କ ମୁହଁକୁ। ସତରେ ଏତେ ରୁକ୍ଷତା ଭିତରେ ଏମିତି ଭାବାବେଗ ଥାଇପାରେ ବୋଲି ସେ ପ୍ରଥମ ଥର ପାଇଁ ଜାଣିଲେ। ପ୍ରଥମ ଥର ପାଇଁ ସ୍ୱାମୀଙ୍କର ଭିନ୍ନ ଏକ ରୂପକୁ ସେ ଦେଖୁଥିଲେ। ଇଚ୍ଛା ହେଉଥିଲା ସେହି ନମନୀୟ ରୂପକୁ ମନଭରି ଦେଖିବାକୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।